କୁଠାରଘାତ କରିଛି। ଯେଉଁ ସ୍ୱପ୍ନ ନେଇ ଗ୍ରାମାଞ୍ଚଳରେ ଶାସନ ବ୍ୟବସ୍ଥା ପହଞ୍ଚି ପାରିବ, ସାଧାରଣ ଲୋକମାନେ ଉପକାର ପାଇପାରିବେ, ତାକୁ ଆଖି ଆଗରେ ରଖି ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଜିଲ୍ଲା ପରିଷଦ ସଦସ୍ୟ ଏହା କରାଯାଇଛି। ଆଜି ଭାରତୀୟ ଜନତା ପାର୍ଟିର ସରକାର ଜିଲ୍ଲା ପରିଷଦ କ୍ଷମତାକୁ ସଂକୀର୍ଣ୍ଣ କରିଦେଲେ ଏବଂ ବ୍ଲକ କ୍ଷମତାକୁ ବିଡ଼ିଓ ହାତରେ ଅର୍ପଣ କରିଦେଲେ, ଯାହାଦ୍ୱାରା କି ଗୋଟେ ଅନ୍ଧାରୀ ଶାସନ ଚାଲିବ। ବିଶେଷ ଭାବରେ ସମ୍ଭାବନା ଦିଶୁଛି ଅନେକ ଫଲ୍ସ ବିଲ୍ ହେବ, ଯେଉଁଟାକି ନିର୍ବାଚିତ ପ୍ରତିନିଧି ଜାଣିପାରିବେ ନାହିଁ କି ବ୍ଲକ ଚେୟାରମ୍ୟାନ୍ କି ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସଦସ୍ୟ କି ଜାଣିପାରିବେ ନାହିଁ। ତେଣୁ ଆଜି ଯେଉଁ ବ୍ୟବସ୍ଥା ହେଇଥିଲା, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା, ତାକୁ ବଳବତ୍ତର ରଖିବା ପାଇଁ ଆଜି ବିଜୁ ଜନତା ଦଳ ସାରା ରାଜ୍ୟର 314 ବ୍ଲକର ନିର୍ବାଚିତ ପ୍ରତିନିଧିମାନଙ୍କ ସାଙ୍ଗରେ ଅଛି ଏବଂ ତାଙ୍କ କ୍ଷମତାକୁ ସରକାର ତୁରନ୍ତ ଫେରାଇ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ପୁଣି ଦୁର୍ବାର ଆନ୍ଦୋଳନ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଯେହେତୁ ଆଉ ଅଳ୍ପ କିଛି ବର୍ଷ ପରେ ପଞ୍ଚାୟତ ଇଲେକ୍ସନ ହେବ, ଏହାର ପ୍ରଭାବ ପଡ଼ିବ କି ନିହାତି କମରେ?
ନିଶ୍ଚିତ ଭାବରେ ସରକାର ଡରୁଛନ୍ତି ପଞ୍ଚାୟତ ନିର୍ବାଚନ କରିବା ପାଇଁ। କେତେ ଗୁଡ଼ିଏ ଉପନିର୍ବାଚନ ଥିଲା, ତାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା କରୁନାହାନ୍ତି। ଏଇଥିରୁ ଜଳ ଜଳ ପ୍ରମାଣ ମିଳୁଛି ଆଗାମୀ 2027 ପଞ୍ଚାୟତ ନିର୍ବାଚନ କ'ଣ।